ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର। ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ହସିବା, କାନ୍ଦିବାର ଅଭିନୟ କରାନ୍ତୁ। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏହାପରେ ଅକ୍ଷର କାଟିବା ଗତିବିଧି ପିଲାମାନଙ୍କ ଦ୍ୱାରା କରାନ୍ତୁ, ଯେପରିକି ଚିତ୍ରରେ ଦେଖାଯାଇଥିବା ଭଳି ଅକ୍ଷର ଲେଖନ୍ତୁ। ଏବେ 2 ଜଣ ପିଲାଙ୍କୁ ଆଗକୁ ଆଣନ୍ତୁ। ଦିଦି ଗୋଟିଏ ଅକ୍ଷରର ନାମ କହିବେ, ସେହି ଅକ୍ଷରକୁ ପିଲାମାନେ ଶୀଘ୍ର ଖୋଜି କାଟିବେ। ଏହାପରେ ଆସ ଆମେ ଖେଳିବା ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ଏହାପରେ ଗୋଡ଼ିକୁ ବ୍ୟବହାର କରି ଭିନ୍ନ ଭିନ୍ନ ଆକାର ବନେଇବା ଗତିବିଧି କରାନ୍ତୁ। ଏହାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ଚାରୋଟି ରାସ୍ତା କରନ୍ତୁ। ପିଲାମାନେ ଅଲଗା ଅଲଗା ରାସ୍ତାରେ ଛିଡ଼ା ହେବେ ଏବଂ ଦିଦି ଟ୍ରାଫିକ ପୋଲିସ ହେବେ। ଏବେ ସୂଚନା ଅନୁସାରେ ରାସ୍ତା କ୍ରସ୍ କରନ୍ତୁ। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ଉପଲବ୍ଧ ଥିବା ସାମଗ୍ରୀକୁ ବ୍ୟବହାର କରି କ୍ରମରେ ସଜେଇବା ଗତିବିଧି କରାନ୍ତୁ। ଏହାପରେ ଗାଈ ବିଷୟରେ ପିଲାମାନଙ୍କ ସହ ଚର୍ଚ୍ଚା କରନ୍ତୁ, ଯେପରିକି ଗାଈକୁ କେଉଁମାନେ ଦେଖିଛ, ଗାଈ କିପରି ଦେଖାଯାଏ, ଗାଈ କ'ଣ ଖାଏ, ଗାଈ କ'ଣ ଦିଏ ଏବଂ ଗାଈ କେଉଁ ରଙ୍ଗର ହୋଇଥାଏ ଇତ୍ୟାଦି। ଏବେ ପିଲାମାନଙ୍କ ସହ ବଲରେ ଖେଳନ୍ତୁ। ଏହାପରେ ସଂଖ୍ୟା ଚାର୍ଟକୁ ପ୍ରୟୋଗ କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କୁ କାଗଜରେ ଆଲମାରି ତିଆରି କରି ଆଣିବା ଗୃହକାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ହ୍ୟାଲୋ, ସଲାମ, ନମସ୍କାର ଗତିବିଧି ପିଲାଙ୍କୁ କରାନ୍ତୁ। ଯେମିତି ଦିଦି କହିବେ ହ୍ୟାଲୋ, ସଲାମ, ନମସ୍କାର, ନମସ୍କାର, ସଲାମ, ହ୍ୟାଲୋ, ସେମିତି ପିଲାମାନେ ଆକ୍ସନ କରି ଦେଖାଇବେ। ଏହାପରେ ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏହାପରେ ଉପଲବ୍ଧ ଥିବା ସାମଗ୍ରୀକୁ ବ୍ୟବହାର କରି ଯୋଡ଼ି ବନେଇବା ଗତିବିଧି କରାନ୍ତୁ। ଏବେ କେ କଟର ଶଗଡ଼ ଗାଡ଼ି ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ତାପରେ ଆଙ୍ଗୁଠି ଛାପ ଲଗାଇ ଗଛ ତିଆରି କରିବା ଗତିବିଧି କରାନ୍ତୁ। ଏହାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କ ଗୃହକାର୍ଯ୍ୟକୁ ଚେକ୍ କରନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।